ଥାଉ, କିନ୍ତୁ ସେ ଅନ୍ୟମାନଙ୍କୁ କହିବେ ସେ ଏଇଆ, ସେ ସେଇଆ।
ଭାଇ ଓ ଭଉଣୀମାନେ, ତମେ କେତେ ବଡ ବେହିଆ ସେଟା ଆମକୁ
ବେଶ ଭଲ ଭାବେ ଜଣା, ବୁଝିଲ ତ?
ଅତି ଭଦ୍ର ହେଇକି ବଞ୍ଚନି, ମାନେ ଦୁନିଆ ତମ ଗାଣ୍ଡି ମାରିବା ପାଇଁ ପଛେଇବନି। ଯେମିତି ଦୁନିଆ ସେମିତି ରହିବା ପାଇଁ ଚେଷ୍ଟା କର ମାଗିଆ, ଦୁନିଆ ବି ତମକୁ ଡରିବ।
ମୋ ଜୀବନରେ ଯେତେ ଭଲ ପିଲା ଆସନ୍ତୁ ନା କାହିଁକି କି ଯେମିତି ପିଲା ଆସନ୍ତୁ ନା କାହିଁକି, ମତେ ବାସ୍ ତୁ ଦରକାର।
ଦେଖ, ମୋ କଥା ତମକୁ ଖରାପ ଲାଗିପାରେ, କିନ୍ତୁ ମୁଁ ଏଇ ଯେ କଥାଟା କହୁଛୁ ଦିଲ ସେ କହୁଛୁ। ଏ କଳି ଯୁଗରେ ଆଉ ଭଲ ପାଇବା କିଛି ନାହିଁ, ସବୁ କଣା ଆଉ ବାଡିର ଚକ୍କର।
ଏଇ ଭିଡିଓ ସବୁ ପୁଅ ମାନଙ୍କ ପାଇଁ ନୁହଁ, କିଛିଟା ଭଡୁଆ ମାନଙ୍କ ପାଇଁ। ଫାର୍ଷ୍ଟ ଗୋଟେ ଝିଅ ସହିତ ରିଲେସନରେ ରହୁଛ, ତାର ଇଜ୍ଜତ ସହିତ ଖେଳିକି ତାକୁ ହିଁ ବଦନାମ କରୁଛ। ସତରେ ବେ, ତମେ ମାନେ ଗୋଟେ ଗୋଟେ ଭଡୁଆ।
ତା ନାଁ ଲେଖିଥିଲି ଛାତିରେ, କିନ୍ତୁ ସିଏ ମା ଆଜ୍ଞା ଆଉ କାହା ସାଙ୍ଗରେ ଗପୁଥିଲା ରାତିରେ।
ଆଜିକାଲି ମତେ କାହା ସହିତ କଥା ହବାକୁ ହିଁ ଭଲ ଲାଗୁନି, କାରଣ ମୋ ନିଜ ଲୋକ ମୋ ସାମ୍ନାରେ ତ କିଛି କହିପାରୁନାହାନ୍ତି, କିନ୍ତୁ ମୋ ପଛରେ ବହୁତ ଗପୁଛନ୍ତି।
କିଛି ଲୋକ ଅଛନ୍ତି ନିଜ ଗାଣ୍ଡିର ପାଛିଆ ଗୁହ ଆମ ଆଜ୍ଞା ପରକୁ କହୁଛନ୍ତି ଫାଞ୍ଚା। ଶଳା ଘୁଷୁରି ଗିଆ।
ଓଇ ଶୁଣ, ତୁ ମୋଠୁ ଯେତେ ବି ଦୂରେଇ ଯାନା କାହିଁକି, କିନ୍ତୁ ଗୋଟେ କଥା ମନେ ରଖ, ତୁ
ବଡ ଦୁଃଖର ବିଷୟ, ଆଜିକାଲି ସେ ଛୁଆମାନେ ବି ଭଲ ପାଇଲେଣି ଯେମାନେ ଝାଡା ଯାଇକି ତାଙ୍କ ବୋଉକୁ କୁହନ୍ତି, "ବୋଉ, ଫାଞ୍ଚେଇ ଦେ।" ବାସ ସ୍କୁଲ ଯାଅ ବାଣ୍ଡ ଛୁଆ।